ଏବେ ପୂଜା ସିଜନ, ଆଗକୁ ଆସୁଛି ନୂଆବର୍ଷ ଓ ପରେ ଗ୍ରୀଷ୍ମ ଅବକାଶ। ରନୱେ ଅସୁବିଧା କାରଣରୁ ଭୁବନେଶ୍ୱରକୁ ବିମାନ ସେବା ପ୍ରଭାବିତ ହେଲେ ସାଂଘାତିକ ଘାଟା ଖାଇବ ଓଡ଼ିଶାର ପର୍ଯ୍ୟଟନ ଶିଳ୍ପ। ତେଣୁ ପର୍ଯ୍ୟଟକଙ୍କ ଆଗମନର ଏଭଳି ଗୁରୁତ୍ୱପୂର୍ଣ୍ଣ ସମୟରେ ପ୍ରାୟ 8 ମାସ ଧରି ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ବିମାନ ସେବାରେ ସମସ୍ୟା ହେବା କଥା ଶୁଣି ଛାନିଆ ହୋଇପଡ଼ିଛନ୍ତି ହୋଟେଲ ଓ ଟୁରିଜିମ୍ ସାଙ୍ଗକୁ ବିଭିନ୍ନ ଶିଳ୍ପ ଜଗତ ସହ ଜଡ଼ିତ ସଂସ୍ଥା। ଗୋଟିଏ ପଟେ ଭୁବନେଶ୍ୱରକୁ ଅଧିକରୁ ଅଧିକ ସଂଖ୍ୟକ ବଡ଼ ବଡ଼ ସହର ସହ ସିଧାସଳଖ ସଂଯୋଗ ପାଇଁ ଦାବି ହେଉଥିବା ବେଳେ 8 ମାସ ଧରି ସାମୟିକ ବିମାନ ଚଳାଚଳ ବାଧାପ୍ରାପ୍ତ ହେବା ନିଷ୍ପତ୍ତିକୁ ନେଇ ଆପତ୍ତି ଉଠାଇଛି ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନ୍। ଆଉ ଏଭଳି ସ୍ଥିତିରେ ବିମାନ ବନ୍ଦର ପ୍ରାଧିକରଣ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବେ କହିଛନ୍ତି ରାଜ୍ୟ ପର୍ଯ୍ୟଟନ ସଚିବ।
Tourist season start from October. ଆଉ ବର୍ତ୍ତମାନ ଏମାନେ ଯଦି କହିବେ ଆମେ 8 ମାସ ବନ୍ଦ କରିବୁ, it is going to be a very very disaster for the state. Partly open କରନ୍ତୁ କି କ'ଣ କରନ୍ତୁ, କିନ୍ତୁ ଆମର କୌଣସି ଫ୍ଲାଇଟ୍ କ୍ୟାନସଲ୍ ହେବା କଥା ନୁହଁ। ଏକ ଏଥିରେ not only tourism, the entire industry is going to suffer.
ଆମେ ଡିଟେଲ୍ସ ପାଇନୁ। ଡିଟେଲ୍ସ ପାଇଲା ପରେ ଆମେ ବସିବୁ। We'll have to work around that. Recarpeting, of course, is important, but how it can be done to ensure that there is minimum dislocation to the flights, ସେଇଟା ଦେଖିବାକୁ ପଡ଼ିବ। ରିସେଡ୍ୟୁଲିଂ ଯେଉଁ ହେବ, କେମିତି ହେବ।
ବିଜୁ ପଟ୍ଟନାୟକ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ଏଠି ରହିଛି 2742 ମିଟର ରନୱେ। ଉଭୟ ସିଡ୍ୟୁଲ୍ଡ ଓ ନନ୍ ସିଡ୍ୟୁଲ୍ଡକୁ ମିଶାଇଲେ ଦୈନିକ ପ୍ରାୟ 80ରୁ ଅଧିକ ବିମାନ ଚଳାଚଳ କରୁଛି। ଆଉ ଇଏ ହେଉଛି ରନୱେର ସ୍ୟାଟେଲାଇଟ୍ ଚିତ୍ର। ଦେଖନ୍ତୁ କିଭଳି ବିମାନ ଅବତରଣ ସମୟରେ ଏହାର ଚକ ଘଷି ହୋଇ କଳା ରଙ୍ଗର ରବର ଆସ୍ତରଣ ପଡ଼ିଯାଇଛି, ଯାହାକୁ ହଟାଇବାକୁ ଦାମୀ ମେସିନ୍ର ସହାୟତା ନିଆଯାଏ। ଆଉ ସେ ମେସିନ୍ର ବ୍ୟବହାର ଦ୍ୱାରା ରନୱେରୁ ପିଚୁ ଉଠିଯାଇଛି। ତେଣୁ ରନୱେର ରିକାର୍ପେଟିଂ ନିତ୍ୟାନ୍ତ ଜରୁରୀ ବୋଲି କହିଛନ୍ତି ବିମାନ ବନ୍ଦର ନିର୍ଦ୍ଦେଶକ। ତା ସହ ବର୍ଦ୍ଧିତ ବିମାନ ସଂଖ୍ୟାକୁ ଆଖିରେ ରଖି ଦ୍ୱିତୀୟ ରନୱେର ମଧ୍ୟ ଆବଶ୍ୟକତା ଥିବା କହିଛନ୍ତି। ତେବେ ଭୁବନେଶ୍ୱର ନିକଟରେ ଦ୍ୱିତୀୟ ବିମାନ ବନ୍ଦର ପାଇଁ ଯୋଜନା ଏବେ କେବଳ ପ୍ରସ୍ତାବ ଆକାରରେ ରାଜ୍ୟ ସରକାରଙ୍କ ନାଲିଫିତା ଭିତରେ ରହିଥିବା ସେ କହିଛନ୍ତି।
କୌଣସି ବି ଏୟାରପୋର୍ଟରେ ଆପଣ ଯଦି ଫଣ୍ଡାମେଣ୍ଟାଲି ଦେଖିବେ, ତାହେଲେ ଦୁଇଟା ରନୱେ ହେବା କଥା। ସେକେଣ୍ଡ ରନୱେର ଏଇଠି ସୁଯୋଗ ନାହିଁ, ଜାଗା ନାହିଁ। ତ ଆମେ ଯେଉଁ ପ୍ରପୋଜାଲଟା ଆମେ ରାଜ୍ୟ ସରକାରଙ୍କୁ ଦେଇଛୁ, ସେଇଟା ଫାଇନାଲ୍ କଲ୍ ସେଇଠୁ ସେ ନେବେ। ତ ସେଇ ଅନୁସାରେ ଏବେ ତ ସେଇଠି କେବଳ ଲ୍ୟାଣ୍ଡ ଆଇଡେଣ୍ଟିଫାଏ କରି ରଖିବା କଥା, କାହିଁକିନା ଆମ ଏୟାରପୋର୍ଟର ସାଚୁରେଟ୍ ହେଇନି। ଆମ ଏୟାରପୋର୍ଟର ଆହୁରି ବହୁତ ବହୁତ ସ୍କୋପ୍ ଅଛି ଏଇଠି ଅପରେସନ୍ସର।
ନିଶ୍ଚିତ ଭାବରେ ମଲ୍ଟି ଏୟାରକ୍ରାଫ୍ଟ ରନୱେ ଦରକାର, ମଲ୍ଟି ଏୟାରପୋର୍ଟ ଦରକାର ଏୟାର ସେଫ୍ଟି ଦୃଷ୍ଟିରୁ। କିନ୍ତୁ ଭୁବନେଶ୍ୱର ଏଇଟା ଯେହେତୁ ଗୋଟିଏ ରନୱେ ଅଛି ଏବଂ ଗୋଟିଏ ଏୟାରପୋର୍ଟ ଅଛି, ତାର ଅଲ୍ଟରନେଟ୍ ହେଉଛି କାଲକାଟା। ଯଦି ପାଖରେ ଆମର ଆଉ ଗୋଟେ ଏୟାରପୋର୍ଟ ଥାନ୍ତା, ନିଶ୍ଚିତ ଭାବରେ ଏଇଟା ଫିଜିବୁଲ୍ ହେଇଥାନ୍ତା ମେଣ୍ଟେନାନ୍ସ କରିବା ପାଇଁ।
ଏବେ ପ୍ରଶ୍ନ, ଭୁବନେଶ୍ୱର ବିମାନ ବନ୍ଦର ସହ ଦେଶ ଓ ଦେଶ ବାହାରର ବହୁ ବଡ଼ ବଡ଼ ସହରକୁ ସଂଯୋଗ କରାଯାଉଛି। ହେଲେ ବର୍ଦ୍ଧିତ ବିମାନ ସଂଖ୍ୟାକୁ ଦେଖି ଦ୍ୱିତୀୟ ରନୱେ ନିର୍ମାଣକୁ କାହିଁକି ଗୁରୁତ୍ୱ ଦିଆଯାଇ ନଥିଲା, ଯାହାଫଳରେ ବିମାନ ସେବାକୁ ବନ୍ଦ କରି ରନୱେ ମରାମତି କରିବା ଭଳି ପରିସ୍ଥିତି ସୃଷ୍ଟି ହେଲା? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଅରିନ୍ଦମ ଦାସ, ଓଟିଭି।